ହ୍ୟାଲୋ ଗାଇସ୍, ଆଜି ଆମେ ବ୍ରାଏଣ୍ଟ ପାର୍କକୁ ଆସିଛେ କୋଡାଇକେନାଲରେ।
ଏଇଟା ହଉଛି ଲେକ୍ରେ ବିଭିନ୍ନ ଡିଜାଇନ କରାହେଇଛି।
ଆଉ ଆଜି ଆପଣ ଅଧିକ କିଛି କହି ଆମେ କିଛି କହିବାନି, ଆଜି ଟିକେ ଅଧିକ ଟିକେ ଆପଣ ଆଜି ଶୁଣିବେ।
ଏବେ ଆମେ ଯିବା। ଏଟା ଗୋଟେ ଭ୍ୟୁ ଲେକ୍
ଆଜି ଭ୍ୟୁ ପଏଣ୍ଟ ଗୁଡ଼ା ସବୁ ଦେଖିବେ।
ହଁ, ଆଉ ଏଇଠି ହେଉଛି ଆମେ ସାଇକ୍ଲିଂ କରିଥିଲେ, କିନ୍ତୁ ସାଇକ୍ଲିଂରେ କ୍ୟାମେରାଟା ଧରିବା ହାର୍ଡ ଥିଲା, ସେଥିପାଇଁ ଆମେ ଏଇଠି ବ୍ଲଗ୍ କରିନଥିଲୁ ସେଥର।
ମାମା, ଏଟା ଭ୍ୟୁ ଲେକ୍। ଆମେ ଯାଉଛୁ ବର୍ତ୍ତମାନ। କୋଉଠି ଯାଉଛୁ? Bryant Park.
ନା ଆମେ ଯାଉଛେ, ମୁଁ ବ୍ୟାଗ୍ ଧରିକି ମୁଁ ଥକି ଗଲିଣି।
It's a steep journey, still interesting.
ଦେଖନ୍ତୁ ନିମତ୍ରୁ ଆଜି ଆମେ ଯାଉଛୁ ବିଭିନ୍ନ ପ୍ରକାର ଟାଉନ ଦେଖିବା, ଟାଉନର ବିଭିନ୍ନ ସାଇଡ୍ ଭ୍ୟୁ, ସ୍କୁଲ, କଲେଜ ଏସବୁ ଜିନିଷ ଦେଖିବା।
ଉପରକୁ ଯାଉଛେ, ଯେତେ ଉପରକୁ ଯାଉଛେ ସେତେ ଉଠାଣି ଅଛି। ଏପଟେ ସ୍ପେନ୍ସର କିରାନା ସପ୍। ଏଟା କୋଡାଇକେନାଲ ଇଣ୍ଟରନ୍ୟାସନାଲ ସ୍କୁଲ ଜୋନ୍। ଏଟା hotel, restaurant, different hill top tower ଏମିତି। ଏଗୁଡ଼ା ସବୁ ହୋଟେଲ। ଏପଟେ ଏଇସବୁ ବିଭିନ୍ନ ପ୍ରକାର ହୋଟେଲ, ରିସୋର୍ଟ ଏସବୁ ରହିଛି। ଏଟା କୋଡାଇକେନାଲ ଇଣ୍ଟରନ୍ୟାସନାଲ ସ୍କୁଲ ହେଉଛି ଏଇଟା। ଏ ସ୍କୁଲ ଗୁଡ଼ାକର ବର୍ଷକୁ ଆଡ଼ମିସନ୍ ଲକ୍ଷେ ଟଙ୍କାରୁ କମ୍ ନୁହେଁ। ଯେହେତୁ ଷ୍ଟାଣ୍ଡାର୍ଡ଼ ୱାନ୍, ନର୍ସରୀ ଏ ପିଲାମାନଙ୍କର। International school. So different fruits market. ଏଠି ହେଲା ଡିଫରେଣ୍ଟ ଫ୍ରୁଟ୍ ମାର୍କେଟ, ଫ୍ରୁଟ୍ସ ସବୁ ଅଛି, ଭେଜିଟେବୁଲ୍ସ, ଚକୋଲେଟ୍ ସପ୍, ରସୁଣ। ଏପଟେ ଅପୋଜିଟ୍ ସାଇଡ଼ରେ ଗଲ୍ଫ ଫିଲ୍ଡ। ଏଇଟା ଦେଖନ୍ତୁ, 1887 ମସିହାରେ ଏଇଟା ହେଉଛି କୋଡ଼ାଇ କ୍ଲବ, ବହୁତ ଓଲ୍ଡେଷ୍ଟ କ୍ଲବ। ଲାଗି ଯେମିତି ଅଫିସର କ୍ଲବ ଭଳିଆ ଏଇଟା ହେଉଛି କୋଡ଼ାଇ କ୍ଲବ। ଡିଫରେଣ୍ଟ ସପ୍ ସବୁ ଏଠି ଅଛି, ୱିଣ୍ଟର ଡ୍ରେସ୍ ସବୁ। ଆମେ ଆସିଗଲୁ ବର୍ତ୍ତମାନ Bryant Park, BRYANT, Bryant Park. ଏଇ ଭଲ ଲାଗୁଛି? ଏଇ ଯେ ପାର୍କ ଭଲ ଲାଗୁଛି?
ଏ କ'ଣଟା ଯାଉଛି?
ଏଠି ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି, ମୂର୍ତ୍ତି ଅଛି। ଏଠି ଗୋଟେ ନୂଆ ଷ୍ଟାଇଲର ଫୁଲ ଗଛ। ଏଟାକୁ କ'ଣ କୁହାଯାଏ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଏଇଟା ଗୋଟେ botanical garden, variety of flowers. ଆମେ ଉପରକୁ ଆହୁରି ଯିବା। ନିୟର କୋଡାଇକାନାଲ ଲେକ୍ ଏ ପାର୍କ ହେଇଛି ଏଠି। ଏପଟେ ରହିଲା ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ୱାସରୁମ୍। ରାତିରେ ଏଇଟା ଆହୁରି ବହୁତ ସୁନ୍ଦର ଲାଗେ। ତାପରେ ଏ ପାର୍କରେ ଆମେ ବସିବା, ଡିଫରେଣ୍ଟ ଭ୍ୟୁ ଦେଖି ଦେଖି ଯିବା। ଏ ସ୍କୁଲ ପିଲାମାନେ ସବୁ ଆସିଛନ୍ତି, ତାଙ୍କ ଟିଚର ମାନେ ସବୁ ନେଇକି ଯାଉଛନ୍ତି।
History time.
History Times ମାନେ ଏ ଯେଉଁ ହେଉଛି ଏ କୋଡାଇକେନାଲ ବ୍ରାଏଣ୍ଟ ପାର୍କ। ଏଟା ହେଉଛି ଆଜିକି 300 ଆଜିକି ଇଂରେଜ ମାନେ ଯେତେବେଳେ ଥିଲେ, 1857 ମସିହାରେ ଗୋଟେ ରେସିଡେନ୍ସ ପାର୍କ କରାହେଇଥିଲା।
ତାପରେ ଆମେ ଆଗକୁ ଯିବା ନୂଆ ବ୍ଲଗ ସେପଟେ।
ଏଟା ଏଚ୍ ଡି ବ୍ରାଏଣ୍ଟ ତାଙ୍କ ନାମରେ ହେଇଥିଲା ପାର୍କ। ଏଟା ବଟାନିକାଲ ଗାର୍ଡେନ ଏବଂ ନା ବର୍ତ୍ତମାନ ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଏଇସବୁ,
ଏଇଟା ଗୋଟେ ଭ୍ୟୁ ପଏଣ୍ଟ,
Horticulture, horticulture ନା
ହଁ, ହର୍ଟିକଲଚର ଡିପାର୍ଟମେଣ୍ଟ ମାନେ ଗଛ ଫଛ ସବୁ ଲଗାନ୍ତି, ତେଣୁ ୟାଙ୍କ
ଫୁଲ ଫୁଲ ଗାର୍ଡେନ।
ହର୍ଟିକଲଚର
ଅଣ୍ଡରରେ ରହିଛି। ଆମେ ଏଇ ଡିଫରେଣ୍ଟ ବଟାନିକାଲ ଗାର୍ଡେନ ଏବଂ ଔଷଧୀୟ ଗଛ ଏବଂ
ଏଇଟା ବ୍ୟାଟ୍ ଗାର୍ଡେନ।
ଏବଂ
ଓଲ୍ଡ ଏଜ୍ ବୋଧି ଟ୍ରି, ବିଭିନ୍ନ ରିଲିଜିୟସ୍ ଟ୍ରି, କୋଡାଇକେନାଲ ଲେକ୍, ଭେରିୟସ୍ ଏଇସବୁ ଜିନିଷ ଗୁଡ଼ାକ ସବୁ ଏଇଠି ଦେଖିବାକୁ ମିଳିବ।
ସମସ୍ତେ ଚାଲି ଚାଲି ବର୍ତ୍ତମାନ ଥକିଗଲେ। ଥକିଗଲା ପରେ ସମସ୍ତେ ଏଠି ବସିବେ।
ଆମେ ଆଜି ଦେଖନ୍ତୁ ଭ୍ୟୁ ପଏଣ୍ଟ ସବୁ ଦେଖିବା।
ଆପଣ ନିଜ ବ୍ଲଗରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍, କୁହନ୍ତୁ। କିଛି ନାହିଁ।
ଆଜି ମ୍ୟାଡ଼ାମ ଟିକେ ଆଜି ଛୁଆଟାର ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ହାଲିଆ ହେଇଯାଇଛି ଆଜି। ସେ ପ୍ରକାର ଜୋଶ ନାହିଁ।
Let's go.
ଏଇଠି କହିବାକୁ ଚାହୁଁଛି, ଏ ଯେଉଁ ଜାଗାଟା ଅଛି ବ୍ରାଣ୍ଡ ପାର୍କ, 20 ଏକରର ଜାଗାରେ ହେଇଛି, 20 ଏକର ଜାଗା।
ପଢ଼ବା କେ ଖେଲବା କେ।
ଏଥିରେ 325 ସ୍ପେସିସ୍ର ଟ୍ରି ସବୁ ଅଛି, ମାନେ ବିଭିନ୍ନ ପ୍ରଜାତି ଯାହା କୁହାଯାଏ, ମାନେ ବଟନୀ ଷ୍ଟୁଡେଣ୍ଟ ମାନେ ତ ଭଲ କରି ବୁଝିପାରିବେ।
ଆଜି ଆମର ଏ ବିହାରୀ ବାବୁକୁ ପଚାରିବେ। ବିହାରୀ ବାବୁ, ବିହାରୀ, आप बिहार से आए हैं ना? और कहाँ से आए हैं? अभी ब्लॉग बनाएंगे तुम्हारा, तुम ब्लॉग बना जियो।
ଆଉ 85 ଭେରାଇଟିର ଫ୍ଲାୱାର ପ୍ଲାଣ୍ଟ ଅଛି।
बिहारी बाबू बोलो, क्या होगा?
ତେଣୁ ଏଇ ପ୍ରକାର ଗୋଟେ ମାନେ
बोलिए, हो କିଛି।
ଏ ପ୍ରକାର ସୁନ୍ଦର ପରିବେଶ। ଇଣ୍ଡିଆର first war independence 1857 resides in this park and the greenhouse inside the support and a assortment of the flower
ଏଠି ଦେଖ, ଆଉ ଗୋଟେ ଫ୍ୟାମିଲି pose ଦେଇକି ଫଟୋ ଉଠଉଛ ତମେ।
and exotic ornamental plant ବିଭିନ୍ନ ପ୍ରକାର ଦେଶରୁ ଅଣା ହେଇକି ଲଗା ହେଇଛି ଏଠି।
ଏଇ ମାମା, ଷ୍ଟାର୍ଟ।
ଆମେ ଗୋଟେ ବଢିଆ ଜିନିଷ ଦେଖିବା।
କ'ଣ ଜିନିଷ ଦେଖିବା ବର୍ତ୍ତମାନ? ଓହୋ, ଇଏ କଣ ହେ?
ଗୋରେଲା।
ଗରିଲା ଦେଖିଲେ, ଗରିଲାର ଚିତ୍ର କରାହେଇଛି ଗୋବରରେ, ଗୋବର ମାଟି ଦେଇକି ମୟୂର। ଦେଖନ୍ତୁ ମାମା, ଆସୁନୁ, ଏଇଟା ଦେଖିଲୁ?
ଇଆଡ଼େ କରାହେଇଛି, ଇଆଡ଼େ କରାହେଇଛି।
ସିନାରୀ ଭ୍ୟୁ ଦେଖ, ବହୁତ କିଛି ଅଛି ଏଇଠି। ଏଇଟା ହଁ ଫଟୋଗ୍ରାଫି ନଟର, ଏଇଟା ଡିଫରେଣ୍ଟ ଟାଇପ୍ର ଗଛ ସବୁ ହେଇଛି ଏଇଠି। ପ୍ଲାଣ୍ଟେସନର ରିସର୍ଚ୍ଚ ହୁଏ। ଏଇ ଗଛର ନାଁ କ'ଣ ସମସ୍ତେ କୁହନ୍ତୁ, କମେଣ୍ଟ ବକ୍ସରେ ଜଣେଇବେ ଏ ଗଛର ନାଁ କ'ଣ। ଏଠି ଫଟୋଗ୍ରାଫି ଆଲାଉଡ଼ ପାଇଁ ମନା କରିଛନ୍ତି, not allowed. ଆମେ ତଥାପି ଲୁଚି ଛପିକି ଗୋଟେ କହିଦିଅ, ଗୋଟେ ଭିଡ଼ିଓ ବନେଇ ଦେଇଛେ।
ଭିଡ଼ିଓ ବନେଇଦେଲା।
Thanks viewers ମାନଙ୍କୁ। ଏଗୁଡ଼ା ହେଉଛି 50 ବର୍ଷ ତଳର, 50 ବର୍ଷ ତଳର ଗୋଟେ ଝାଉଁ ଗଛ। ଏଜ୍ ପର୍ ଭେଟନାରୀ ଅଫିସର ଯାହା କହିଲେ, ହର୍ଟିକଲଚର ତାଙ୍କ ଡିପାର୍ଟମେଣ୍ଟର ଅଫିସର, ସରି ଭେଟନାରୀ ଅଫିସର ନୁହେଁ।
ତୁ ନହେଲେ ପଚାର, ତୁ ନ ଯା। 7 4 ଜାଣିନ।
ପିଲାଟା ଗୀତ ଗାଉଥିଲା, ତା ମାମା ପଚାରିଲେ ବେଶୀ ଗୀତ ଗାଉଛୁ ଏ କରୁଛୁ, ସେ କହିଲେ ପଚାର ପଚାର, 7 4 ଯା କେତେ କହିପାରୁନି, ଲୁଚିଗଲା।
ମୁଁ କହିବିନି।
ଏଇଟା ଆହୁରି ଗୋଟେ ସୁନ୍ଦର ସୁନ୍ଦର ଜାଗା, ଏଗୁଡ଼ାକ ଆପଣ ଦେଖୁଥିବେ। ଏଇ ଜିନିଷକୁ ଆମେ ଛୁଆଟି ବେଳେ ସ୍କୁଲରେ ବହିରେ ରଖୁ, ରଖିଲେ ଭଲ ପାଠ ହୁଏ ବୋଲି କୁହନ୍ତି।
କଣ କହିଲ, କଣ କହିଲ ବାବା, କଣ କହିଲ?
It's a one type of flower.
କୋଉଟା ରଖିଲେ ଭଲ ପାଠ ହୁଏ?
ଭଲ ପାଠ ହୁଏ ଏଗୁଡ଼ାକ। ଏଇସବୁ ଜିନିଷ, ଏଇ ଯେଉଁଗୁଡ଼ାକ ଆମେ ସ୍କୁଲରେ ରଖୁ, କୁହନ୍ତି ସବୁ।
କୋଉଟା?
କଣ୍ଟା ଅଛି,
ନାଇଁ, ଦେଖନ୍ତୁ ଏଇ ଗଛରେ ଆପଣ ବ୍ୟାଗ ମ୍ୟାଗ
ବ୍ୟାଗ୍ ରଖିକି ଶୋଇପାରିବ। ଏଇଟା tree bed, tree bed ହେଇଯିବ।
ଭାଙ୍ଗି ଭୁଙ୍ଗା ନ
ଚାଲନ୍ତୁ,
ଏଇଟା ଦେଖନ୍ତୁ, ଏଇଟାକୁ ଛାଡ଼ିଦେଲେ କିଛି ଅଛି, କିନ୍ତୁ ନର୍ମାଲି ଇଏରେ ରଖିବ ମାନେ
ଏଇଟା ଏତେ ପ୍ଲେନ୍ ହେଇଛି। ଏଇଟା ଦେଖ, ଖୁଣ୍ଟିଆ ଷ୍ଟାଇଲରେ କଟା ହେଇଛି, କେତେ ଡିଜାଇନରେ। ମାମା, କେକ୍ କଟିଂ ଟ୍ରି। ତାପରେ ବର୍ତ୍ତମାନ ଆମେ ଚାଲିଲୁ। ଡ୍ରିଙ୍କିଂ ୱାଟରର ଫେସିଲିଟିଜ୍ ଏଠି ଅଛି।
Drinking water.
ଏଇପଟେ ଡ୍ରିଙ୍କିଂ ୱାଟର। ଏଠି lotus, ଏଠି lotus tank, lotus and lily tank.
ଚାଲ Jump. ଏଇଠି ଆକୁ ଛାଡ଼ିଦିଅ, ଖେଳ।
ଏଠି ଅଶୋକ ଚକ୍ର ସ୍ତମ୍ଭ ଅଛି ଏଠି ଖେଳିବା ପାଇଁ।
ମୁଁ ୟା ସାଙ୍ଗରେ ରହିବି।
ମାମା ନାଚ, ନାଚିକୁ ଟେଙ୍ଗେ ଟେଙ୍ଗେ। ଏଠି ଆମର ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ ହବ।
ସମସ୍ତେ ଏଠି ଟାୟାର୍ଡ଼ ହେଇଗଲା। ଟାୟାର୍ଡ଼ ହେଇଗଲା ପରେ ଟିକେ ବସୁଛନ୍ତି, ରେଷ୍ଟ କରୁଛନ୍ତି। ଦେଖନ୍ତୁ, ଜୋର କର।
ଗୋଟେ ବର୍ଡ ବନା ହେଇଛି, ଜାଏଣ୍ଟ ବର୍ଡ। ଆଉ ଆସ ଅଲଗା ଜିନିଷ।
ଯିବା। ଏଟା ଜାଏଣ୍ଟ ବର୍ଡ, ବାପରେ, ରାକ୍ଷସ ଟାଇପ୍ର ହେଇଛି। ଦେଖନ୍ତୁ, ଏଟା ଘାସରେ କଟା ହେଇକି ଅଛି। ବର୍ତ୍ତମାନ ଯାଉଛନ୍ତି, ଭିଡ଼ିଓ କରିବେ, ବ୍ଲଗ୍ କରିବେ। ତାଙ୍କ ପେଟକୁ ଖାଇଦେଲା, ଖାଇଦେଲା, ତା ମୁଣ୍ଡ ଖାଇଦେଲା। Bye bye. ଏ ପ୍ରକାର ସାଇଡ଼୍ ଭ୍ୟୁ ନେଲେ ବହୁତ କିଛି ଜିନିଷ ଆପଣମାନେ ଦେଖିବାକୁ ପାଇବେ।
କଦର୍ଯ୍ୟ ଖାଇକି କରୁଛ କଣ?
କାଲି କେତେବେଳୁ ବାହାରିବା?
କୁଆଡ଼େ ଶୋଇପଡ଼ିଲେ ଯେ ଥକିଗଲ? ୟଙ୍ଗ ମ୍ୟାନ୍, ଓ ୟଙ୍ଗ ମ୍ୟାନ୍,
ଆଜି ସାଇକ୍ଲିଂ କରିବ?
ବର୍ତ୍ତମାନ ଟିକେ ରେଷ୍ଟ କର।
ଏଟା ଏଇ ଭିଡ଼ିଓଟାକୁ ଛାଡ଼ିବ।
ତମ ମୋବାଇଲ। ଆସ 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 ଆସ। ଛି, ଜୁତା ଧରନ୍ତିନି, ଜୁତା ଧରନ୍ତିନି।
ମାମା, ତମ ନାଁ କହିଦିଅ। କେତେ ସୁନ୍ଦର ସେ ହେଇଛି ଏଇଟା। ଏ ଦେଖନ୍ତୁ, ପକ୍ଷୀ ଯିଏ ମତେ ଖାଇ ଯାଇଥିଲା, ତାକୁ ମୁଁ ଏଇନା ମାରିବି।
ମୁଁ ତ ତୋତେ 10 ବର୍ଷ ହେଲା ଧରିକି ରଖୁଛି।
ଫୁଡ ପାର୍କ, ଏଠି ଲେଖା ହେଇଛି ଦି ଫୁଡ ପାର୍କ, ଯୋଉଠିକି ଆମେ ଯିବାନି ନା, ଆମେ ବାହାରକୁ ଯିବା। ବହୁତ ବ୍ଲଗିଂ ହେଇଗଲା। କିଛି ଲୋକମାନେ ମୋତେ ଦେଖୁଥିଲେ, କିଛି ଛୁଆମାନେ। ମୁଁ ସେଥିପାଇଁ ଟିକେ କମ୍ ବ୍ଲଗ୍ କରୁଛି ଆଜି। ଦେଖନ୍ତୁ ଗାଇସ୍, ଗଛ ଦେଖନ୍ତୁ, ଗଛ ସୁନ୍ଦର ସୁନ୍ଦର ଗଛ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟ୍ରି ଦେଖନ୍ତୁ। କିଛି କିଛି ଇଏ ଅଛି।
ସେଇଟା ୱାଟର ଫାଉଣ୍ଟେନଟା ଦେଖେଇଦେ।
ୱାଟର ଫାଉଣ୍ଟେନ୍ ସେ ଦେଖିଥିଲେ।
ଏବେ ଚାଲୁ ନାହିଁ, କିନ୍ତୁ ବଢିଆ ବଡ ୱାଟର ଫାଉଣ୍ଟେନ ଗୋଟେ ଅଛି।
ଏଠି ଦେଖନ୍ତୁ, ଗଛ ଅଛି
ଏ ମୋ ଆଡ଼କୁ ଦେ।
ଏଠି। ସେଇଠି ପାର୍କର ନାଁ ଲେଖା ହେଇଛି। ହଉ ଗାଇସ୍, ଚାଲ ଏଇନା ଆମେ ଯିବା।
ଏଇଟା ଗୋଟେ ଭଲ ଜାଗାଟା ଫଟୋ ଉଠେଇବାକୁ। ଏଇଠି ଆସ।
ଏ ଦେଖନ୍ତୁ ଗାଇସ୍, ଗୋଟେ ଫାଉଣ୍ଟେନ୍ ଟାଇପ୍ର ଜାଗା। ସେ ଯୋଉ ଗୁଲ୍ଡ, ସେ ଯୋଉ ଗୋଟେ ଗୁଲ୍ଟ ହେଇଥିଲା, ଛୋଟିଆ ଛୋଟିଆ ପାଇପ୍ ଲାଗିଛି, ସେଟା ପାଣି ବାହାରେ, କିନ୍ତୁ ବାହାରେ ନାହିଁ। ଆମ ଏତେ ଅନଲକି। ଗାଇସ୍, ଗଛ ଭିତରେ ଗଛ ବାହାରିଛି, ଗଛ ଟ୍ରଙ୍କ।
ବ୍ରାଏଣ୍ଟ ପାର୍କରେ ଆପଣମାନେ ଆମର ବ୍ଲଗ୍ ଦେଖିଲେ। ଏଜ୍ ପର୍ ହିଷ୍ଟ୍ରି, ଲିଟରେଚର୍ ଆଉ ଇଣ୍ଡିଆନ୍ ହିଷ୍ଟ୍ରି ହିସାବରେ ତାମିଲନାଡ଼ୁ ଲିଟରେଚର୍ ସଙ୍ଗମରେ ଦେଖି ମାନେ ମିଳେ, ମାନେ ଅଛି ଲିଟରେଚର୍ ସଙ୍ଗମ ଏବଂ ହିନ୍ଦୁ କଲଚର୍ ହିସାବରେ ଏ ଏରିଆଟା ହେଉଛି ତାମିଲନାଡ଼ୁ କୁରୁଞ୍ଜି ଏରିଆ, ଯେଉଁଠି କୁରୁଞ୍ଜି ଫ୍ଲାୱାର, ହଁ, କୁରୁଞ୍ଜି ଫ୍ଲାୱାରକୁ ନେଇକି।
କୁରିଞ୍ଚି କୁରିଞ୍ଚି
ତେଣୁ କୁରୁଞ୍ଜି ଗୋଟେ ପ୍ରକାର ଫ୍ଲାୱାର, ଫୁଲ ଅଛି ଏବଂ ସେଇ ନାଁ ଅନୁସାରେ ଏପଟେ କୁରୁଞ୍ଜି ହିଲ୍ ବା କୋଡାଇକେନାଲ ଏବଂ ପାଲାନି ହିଲ୍ ଷ୍ଟେସନ ଏବଂ ଏଠି ମୁରୁଗାନ ଟେମ୍ପଲ୍।
ମୁରୁଗନ ଟେମ୍ପଲ।
ହଁ, ଏଇଟା ଯେଉଁଠି ଅଛି ଆମରଙ୍କର ଏଠି ମୁରୁଗାନ ଟେମ୍ପଲ୍, ମାନେ ଆମର ହେଉଛି ଯାହାକୁ କାର୍ତ୍ତିକେୟଙ୍କୁ ମୁରୁଗାନ ବୋଲି କୁହାଯାଏ, ମୁରୁଗାନ ଠାକୁର। ତେଣୁ କାର୍ତ୍ତିକେୟଙ୍କ ନାଁ ମୁରୁଗାନ ଟେମ୍ପଲ୍। ତାଙ୍କ ମୁରୁଗାନ ଟେମ୍ପଲ୍ ଏଠି ମିଳେ 3000 ବର୍ଷର ଉର୍ଦ୍ଧ୍ୱ। ତେଣୁ କାଲି ଆମେ ସେସବୁ ବିଷୟରେ ବୁଲିବାକୁ ଯିବା। ଆଜି ଦେଖିଲେ ଆପଣମାନେ।
ଆଉ ଆପଣ ଗୋଟେ ଜିନିଷ ଦେଖେଇଦେବି ମୁଁ।
ତେଣୁ
ମତେ ଦିଅ।
ଏଇଠି ଲେଖା ହେଇଛି ବ୍ରାଏଣ୍ଟ ଅଫିସ୍।
ଆରେ ୟାର, मैंने କଲି ତୁମି।
ଆପଣ ଆମେ କହିସାରିଛୁ, ଏ ପାର୍କ ଯିଏ ତିଆରି କରିଥିଲେ ଜଣେ ଇଂଲଣ୍ଡ ଲୋକ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଆମେ ଦେଖେଇବୁ। ଏଇଟା ଗୋଟେ ପ୍ରକାର ଦଳ ଛାଡ଼, ମାଛ ଛୋଟ ଛୋଟ ଅଛନ୍ତି।
ଏଠି ଆମେ ବୁଲି ସାରିଲୁ। ବୁଲି ସାରିଲା ପରେ ଆମେ ବର୍ତ୍ତମାନ ପଳେଇ ଯିବା। ତ ବାଏ ବାଏ କରିଦିଅ ସମସ୍ତେ।
Bye bye.
Bye bye Bryant Park, we enjoyed a lot.
A lot.
କଣ? କାଇଁ ମାମା? କାଇଁ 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 ମାମା? କଣ କରିବ? ମାମା ପଳେଇଲା, କଣ କରିବ? କଣ କରିବ?
ଦେଖ,
ଏଇ ଦେଖିଲ, ହାଏ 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 ହାଏ।
ଏଠି ଲେଖା ହେଇଛି
ଏ କୋଉ ଜାଗା କୁହ? Bryant Park, Bryant Park.
Bryant Park. ଏଇଟା ହେଉଛି ପଛପଟ ବ୍ରାଣ୍ଡ ପାର୍କ ଅଫିସ।
6ଟାର ବନ୍ଦ ଟାଇମ୍ ନା।
ହଁ,
ଏଗୁଡ଼ା ଫୁଲ ଫୁଟିଲେ ଆହୁରି ବଢିଆ ଦେଖାଯିବ, ନାଇଁ କି?
ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଏଇଟା ଗୋଟେ ବେଡ୍ କରାହେଇଛି, ଚାହିଁଲେ ଆପଣ ଏଇଠି ଶୋଇପାରିବେ ଆରାମରେ, କେହି କିଛି କହିବାର ନାହିଁ।
ଗାଳି ଦେବ ଯେତେବେଳେ।
I am feeling comfortable. ଟିକେ କମ୍, ବଢ଼ିଆ ବେଡ୍ ଗୋଟେ ଆମ ପାଇଁ ହେଇଛି। Just have a sleep. Okay, photo ଗୋଟେ ନେବା। ଏକ୍ସଲେଣ୍ଟ। ଏମିତି ହଜିଗଲେ ହଜିଗଲେ। Like and share and subscribe our channel.
କୁଆଡ଼େ ପଳେଇଥିଲେ?
ଆଜି ଆମେ ଆଉ ଗୋଟେ ଠାକୁରାଣୀକି ଦର୍ଶନ କରିବା ଏଇଠି। ଏଇଟା କିଏ ଆମର? ଏଇଟା ହେଉଛି ଟେଙ୍ଗେ ଟେଙ୍ଗେ ଠାକୁରାଣୀ ନା କ'ଣ?
ତେଙ୍ଗେ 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 ତେଙ୍ଗେ।
ହଁ, ଟେଙ୍ଗେ ଟେଙ୍ଗେ ଠାକୁରାଣୀ। ଏ ଟେଙ୍ଗେ, ହଁ, ଆପଣ ଟେଙ୍ଗେ ଟେଙ୍ଗେ ଠାକୁରାଣୀକି ଦେଖିଲେ ଆପଣମାନେ କମେଣ୍ଟ ଏଥର ଦେବେ। ଯଦି କେବେ ଓଡ଼ିଶା ଏପଟେ ବୁଲିବାକୁ ଆସିବେ, ନିଶ୍ଚୟ ବୁଲିବାଲି ଯିବେ। ଏଇସବୁ ଜାଗା ଗୁଡ଼ା କେତେ ସୁନ୍ଦର ହେଇଛି। Someone has kept camera YouTuber. ଗେଣ୍ଡୁ ଫୁଲଟା ତାରା ସେପ୍ରେ ହେଇଛି। ଏଇଟା ଆମର ଯୋଉ ଗେଣ୍ଡୁ ଫୁଲ ଲଗା ହେଇଛି, ଏଟା ତାରା ସେପ୍ କରାହେଇଛି। Just enjoy. ଶ୍ରୀର ବ୍ଲଗରେ ମୁଁ ବର୍ତ୍ତମାନ ଆଜି କିଛି ଦିନ ପାଇଁ ଆଙ୍କର ହେଇଥିଲି।
कौन हीरो मेरे
ଜଷ୍ଟ ଆମେ ବାହାରିକି ଯାଉଛୁ। ବାଏ ବାଏ କରିଦେଲୁ ଟିକେ।
और बॉय।